ମୟୂରଭଞ୍ଜ ଜିଲ୍ଲା ପାଞ୍ଚପିଢ଼ି ଉପଖଣ୍ଡ କରଞ୍ଜିଆ ବିଧାନସଭା ନିମନ୍ତେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ନାମାଙ୍କନ ପତ୍ର ଦାଖଲ ହୋଇଯାଇଛି। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ପଦ୍ମଚରଣ ହାଇବୁରୁ ଆଜି ନିଜର ହଜାର ହଜାର ବିଜେପି କର୍ମୀ ଓ ସମର୍ଥକଙ୍କ ସହିତ କେନ୍ଦୁଝର ଜିଲ୍ଲାର ସାଂସଦ ପ୍ରାର୍ଥୀ ଅନନ୍ତ ଚରଣ ନାୟକଙ୍କ ସହିତ କରଞ୍ଜିଆ ଷ୍ଟାଡିୟମରୁ ଏକ ବିରାଟ ରାଲିରେ ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ସମର୍ଥକମାନେ ବେଶ୍ ଉତ୍ସାହିତ ଥିବା ପରିଲକ୍ଷିତ ହେଉଥିବା ବେଳେ ଏହା ଭୋଟରେ ପରିବର୍ତ୍ତନ ହେଲେ ଭାରତୀୟ ଜନତା ପାର୍ଟି କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ନିଜର ପ୍ରାର୍ଥୀଙ୍କୁ ଜିତାଇ ପାରିବ ବୋଲି ସାଧାରଣରେ ଆଲୋଚନା ହେଉଥିବା ପରିଲକ୍ଷିତ ହୋଇଛି।
ଅର୍ଗାନାଇଜେସନରେ ଯେଉଁ କିଛି ଲୋକମାନେ ଥାଆନ୍ତି, ଯେଉଁମାନଙ୍କ ନେତୃତ୍ୱରେ ସେ ଅର୍ଗାନାଇଜେସନ୍ ଚାଲେ, ଆଉ ତାଙ୍କ ନେତୃତ୍ୱରେ ସେମାନେ ସମସ୍ତେ ଯେତେବେଳେ ନେତୃତ୍ୱ ଯାହା କହିବ, ଅନ୍ୟମାନେ ସେଇଭଳିଆ କାମ କରନ୍ତି। ଆଉ ମାକ୍ସିମମ୍ ଲୋକ ଯେଉଁଟା ଆପଣମାନଙ୍କ ଦ୍ୱାରା ବହୁତ ସମୟରେ ପେପରରେ, ଟିଭିରେ ବି ଆସିଛି, ତାଙ୍କର ଫଟୋ ବି ବାହାରିଛି, ଯେଉଁଟାକି ସାରା ଓଡ଼ିଶାରେ ଲୋକମାନେ ବି ଦେଖୁଛନ୍ତି। ଗୋଟେ ନୁହଁ, ଅନେକ ଘଟଣା ଏମିତି ଘଟିଛି, ଯେଉଁ କାରଣ ଯୋଗୁରୁ ଇଏ ବିଜୁ ବାହିନୀ ନୁହଁ, ଇଏ ଗୁଣ୍ଡା ବାହିନୀ ସ୍ୱାଭାବିକ। ସେମାନେ ଝାଡ଼ଖଣ୍ଡରୁ ଧାମରାକୁ ଯେଉଁ ଲାଇନଟା ଯାଇଛି, ତା ପ୍ରତି ବେଶୀ ଇଣ୍ଟରେଷ୍ଟ ଦେଉଛନ୍ତି ଏବଂ କେନ୍ଦୁଝର ଓଡ଼ିଶାରେ ଆଉ ଯେଉଁ ଦୁଇଟା ଲାଇନ୍ ଥିଲା, ଦୈତାରୀ ବାଉଁଶପାଣି ଲାଇନ୍ ଆଉ ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍, ଇଏକୁ ଯେଉଁ ପ୍ରଧାନମନ୍ତ୍ରୀ ଇମ୍ପୋର୍ଟାନ୍ସ, ଇଏ ମୁଖ୍ୟମନ୍ତ୍ରୀମାନେ ଇମ୍ପୋର୍ଟାନ୍ସ ଦେବା ପରେ ମଧ୍ୟ ମୁଁ ଲାଗି ଲାଗି ସେ ସମୟରେ ତାକୁ ଅପ୍ ଟୁ ଆପଣମାନଙ୍କର ଯେଉଁ ସର୍ଭେ କରିକିରି ତାର ଏଷ୍ଟିମେଟ୍ ପର୍ଯ୍ୟନ୍ତ ଆଣି ଆସିଛି। ବର୍ତ୍ତମାନ କେବଳ ତାକୁ ଲୋକସଭାରେ ଉଠେଇକିରି, ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରିକିରି, ବଜେଟରେ ତାକୁ ରଖିକିରି, ସେଇ ଯେଉଁ ଏଷ୍ଟିମେଟ୍ କରିଛନ୍ତି, ବଜେଟ୍ ଆଧାରରେ ତାକୁ ସାଙ୍କସନ୍ କଲେ କାମ ଷ୍ଟାର୍ଟ ହେବ।
ଇଲେକ୍ସନ୍ ମାନେ ନିଶ୍ଚିତ ଭାବରେ ଲଢ଼େଇ ହେବ, କାରଣ ରାଜ୍ୟ ସରକାର ଆଜି 19 ବର୍ଷ ଧରିକି ଶାସନ କରୁଛି। ତାଙ୍କର ଯେଉଁ ପ୍ରକାର ଆଜି ଲୋକମାନଙ୍କ ପାଖରୁ ଅତ୍ୟାଚାର କରିକି, ପିସି କାରବାର କରିକି ସେମାନେ ଆଜି ପୁଞ୍ଜି କରି ନେଇଛନ୍ତି। ନିଶ୍ଚିତ ଭାବରେ ଏ ଲଢ଼େଇରେ ଆଜି ଲୋକମାନଙ୍କର ଯେଉଁ ଆଶା, ଭରସା, ବିଶ୍ୱାସ, ତାଙ୍କ ପାଖରେ ବର୍ଷ ତମାମର ଦୁଃଖ ସୁଖରେ, ପର୍ବପର୍ବାଣୀରେ, ସ୍ପୋର୍ଟସରେ ଏବଂ ତାଙ୍କର ଅତି ଦୟନୀୟ ଅବସ୍ଥାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ପ୍ରକାର ଅତ୍ୟାଚାରିତ ହେଉଛନ୍, ସେସବୁ ସମସ୍ୟାରେ ଠିଆ ହେବା ଏବଂ ତାଙ୍କୁ କଟକ ଯିବା ପାଇଁ ଡାକ୍ତରମାନଙ୍କ ସହିତ ପରାମର୍ଶ କରି ବ୍ଲକ ଲେବୁଲରେ ଯେଉଁ ଛୋଟ ଛୋଟ କାମ ପାଇଁ ପିସି ନେଉଛନ୍ତି, ସେସବୁ ଜାଗାରେ ଆମେ ଠିଆ ହେଇକି ତାଙ୍କ ସହିତ ଯୋଡ଼ିଛୁ।
ସେହିପରି ଦୀର୍ଘ 15 ବର୍ଷ ହେବ ବିଜୁ ଜନତା ଦଳ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ନିଜର ସ୍ଥିତି ଜାହିର କରି ଆସିଥିବା ବେଳେ ବିଧାୟକ ହିସାବରେ ବିଜୟ ନାୟକ 10 ବର୍ଷ ଆସନରେ ବସିଥିଲେ। ତେବେ କରଞ୍ଜିଆର ସେପରି ଆଖିଦୃଶିଆ ବିକାଶ କରିନଥିବାରୁ ଚଳିତ ନିର୍ବାଚନରେ ତାଙ୍କ ଉପରେ ଦଳ ବିଶ୍ୱାସ ନକରି ଦଳୀୟ ଟିକେଟ୍ ପରିବର୍ତ୍ତନ କରିଥିଲା, ଯାହାଫଳରେ ଚଳିତ ନିର୍ବାଚନରେ ତାଙ୍କ ସ୍ଥାନରେ ବାସନ୍ତୀ ହେମ୍ବ୍ରମଙ୍କୁ ବିଜେଡିର ବିଧାୟିକା ପ୍ରାର୍ଥୀ ଭାବେ ଦାୟିତ୍ୱ ଦେଇଥିବା ବେଳେ ପୁଣି ଗୋଡ଼ କବ୍ଜା କରିବା ପାଇଁ ଦଳ ପକ୍ଷରୁ ଜୋରସୋର ପ୍ରୟାସ ଆରମ୍ଭ କରିଛି। ଚଳିତ ନିର୍ବାଚନ ଏକ ସଂଘର୍ଷପୂର୍ଣ୍ଣ ନିର୍ବାଚନ ହେବ ବୋଲି ସାଧାରଣରେ ମତ ପ୍ରକାଶ କରାଯାଉଛି। ଭୋଟରମାନେ ମଧ୍ୟ ବେଶ୍ ଉତ୍କଣ୍ଠା ଥିବା ବେଳେ କିଏ ଏହି 2019 ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। କରଞ୍ଜିଆରୁ ଦିଲୀପ କୁମାର ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।